ରାଜସ୍ଥାନ କଂଗ୍ରେସରେ ହଟଚମଟ। 82 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିବା ସୂଚନା। ଅଶୋକ ଗେହଲଟ ଏଆଇସିସି ସଭାପତି ହେଲେ ବାଚସ୍ପତି ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି। ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହାନ୍ତି ବିଦ୍ରୋହୀ ବିଧାୟକ। ଜଷ୍ଟିସ୍ ଫର୍ ଅଙ୍କିତା ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ମର୍ଡର ମିଷ୍ଟ୍ରି ନେଇ ସରଗରମ ଉତ୍ତରାଖଣ୍ଡ ରାଜନୀତି। ପରିବାର ଲୋକଙ୍କ ପ୍ରଶ୍ନ, କାହିଁକି ଭଙ୍ଗାଗଲା ରିସୋର୍ଟ? ପ୍ରମାଣ ନଷ୍ଟ ପାଇଁ ବଡ଼ ଷଡ଼ଯନ୍ତ୍ର। କ୍ରାଇମ୍ ସ୍ପଟ୍ ନଷ୍ଟ ପଛରେ କାହାର ହାତ? ପୂର୍ବତନ ବିଜେପି ନେତାଙ୍କ ପୁଅକୁ ଫାଶୀ ଦଣ୍ଡ ଦାବି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ଶୁଣାଣି ପାଇଁ ଅପିଲ। ହରିୟାଣାରୁ ବିରୋଧୀଙ୍କ ରଣହୁଙ୍କାର। 2024 ସାଧାରଣ ନିର୍ବାଚନ ଲାଗି ବ୍ଲୁ ପ୍ରିଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କହିଲେ, କଂଗ୍ରେସକୁ ନେଇ ଗଠନ ହେବ ଗୋଟିଏ ମେଣ୍ଟ, ହେବେ ନାହିଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। କେନ୍ଦ୍ରର ଚାଷୀ ବିରୋଧୀ ନୀତି ଉପରେ ବର୍ଷିଲେ ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଗଣତନ୍ତ୍ରର ସୁରକ୍ଷା ପାଇଁ ଆହ୍ୱାନ ଦେଲେ ଆରଜେଡି ନେତା ତେଜସ୍ୱୀ। ଶିଳ୍ପରେ ପରିଣତ ହେବ ମିଶନ ଶକ୍ତି। ଖୁବ୍ ଶୀଘ୍ର ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ସାରା ରାଜ୍ୟରେ ଅଛନ୍ତି ମିଶନ ଶକ୍ତି ସଦସ୍ୟା। ସୃଷ୍ଟି ହୋଇଛି ମହିଳାଙ୍କ ସ୍ୱତନ୍ତ୍ର ପରିଚୟ। ପୂରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ। ଅକ୍ଟୋବରରୁ ସରଗରମ ହେବ ରାଜ୍ୟ ରାଜନୀତି। ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ବିଜେଡିର ପଦଯାତ୍ରା। 16ରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଓ ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ। କାର୍ଯ୍ୟକ୍ରମର ସଫଳତା ପାଇଁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ। ସେପଟେ ଭାରତ ଯୋଡ଼ ପଦଯାତ୍ରା ପାଇଁ କଂଗ୍ରେସ ଓ ନଡ୍ଡାଙ୍କ ଗସ୍ତ ପାଇଁ ବିଜେପିର ପ୍ରସ୍ତୁତି। 2024 ନିର୍ବାଚନ ଉପରେ ନଜର। ପୁଣି ଫେରିବ କି କରୋନା? ନଭେମ୍ବରରେ କୋଭିଡର ଆଉ ଏକ ଲହର ଆସିବା ସମ୍ଭାବନା। ବିଶେଷଜ୍ଞଙ୍କ ଆକଳନ ବଢ଼ାଇଲା ଟେନସନ୍। ନୂଆ ସବ୍ ଭାରିଏଣ୍ଟ ହୋଇପାରେ ଘାତକ। କାମ ଦେବନି ଟିକା। ଭ୍ୟାକ୍ସିନର ଚତୁର୍ଥ ଡୋଜ୍ ଦେବାକୁ ବ୍ରିଟେନରେ ପ୍ରସ୍ତୁତି। ପୂଜାରେ କୋଭିଡ ନିୟମ ପାଳିବାକୁ ପରାମର୍ଶ। ଗହଳି ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଅପିଲ। ବାରବାଟୀରେ ଜମିବ ଲିଜେଣ୍ଡସ୍ କ୍ରିକେଟ। ଭୁବନେଶ୍ୱରରେ ପହଞ୍ଚିଲେ ଭେଟରାନ୍ ପ୍ଲେୟାର। ଲିଗ୍ ପାଇଁ ଆସିଲେ ଭିଲାୱାର କିଙ୍ଗସ୍ ଓ ମଣିପାଲ ଟାଇଗର୍ସ ଖେଳାଳି। ଆସନ୍ତାକାଲିଠାରୁ 3 ଦିନ ଧରି ମ୍ୟାଚ୍। ସେପଟେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଲିଜେଣ୍ଡସ୍ କ୍ରିକେଟର।